ଆରେ ଆହୁରି କେତେ ଜୋରେ ବର୍ଷା ହେଲାଣି, ଆମେ ଯିବା କେମିତି?
ଆରେ ମେଘ ଫେର ବଢିଗଲାଣି, ତମେ ଚାଲ ରୁମକୁ ଯିବା, ତମେ ଚାଲୁନ।
ଯିବା ସୁଟ୍ରେ ଯିବା କେତେ? ର ଟିକେ, ମୁଁ ଟିକେ ଦେଖେଇ ଦିଏ ବର୍ଷା।
ଆଉ ଦେଖ ନା, ଭାଇ ବିଜୁଳି ମାଇଲା।
ଆରେ ବର୍ଷା ର ବାଦଲ ଦେଖିଲୁ ସେଇଠି କେମିତି ଉଡୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 6ଟା। ଆଉ ଆମେ ଅଛୁ କେଉଁଠୁ? ଆପଣମାନେ ଜାଣିଥିଲେ କି ଆମେ ବାହାରି ଯାଇଛୁ ଅଲରେଡ଼ି ଲାଭାସା ସିଟି ପାଇଁ। ତ ଲଙ୍ଗ ଟୁର୍ ହେଉଛି ଆଉ ବହୁତ ଭିଡ଼ରେ ଟୁର୍ ହେଉଛି, ମାନେ ଗାଡ଼ି ଭିତରେ ଆମେ ପୁରା ପ୍ୟାକ୍, ଫୁଲ୍ ପ୍ୟାକ୍, ଏତେ ସାରା ଜିନିଷ ଆଉ ବାକି ଆମେ ସବୁ ଏତେ ସାରା ପ୍ୟାକିଂ, ଏତେ ସାରା ଜିନିଷ ନେଇକି, ଖାଇବା ପତ୍ର ସବୁ ନେଇକି ଆମେ ବାହାରି ଯାଇଛୁ। ଆଉ ବାଟରେ ଗୋଟେ ଜାଗାରେ ଠିଆ ହେଇଛୁ ଯେଉଁଠି ବର୍ଷା ବହୁତ ଜୋରସେ ହେଉଛି। ଲାଷ୍ଟ ନାଇଟ୍ ଆସିଲା ବେଳକୁ ଆମ ସହିତ ବହୁତ ଜିନିଷ ହେଲା, ଯାହାକି ପାଣି ସବୁଆଡ଼େ ହେଇଛି ନା, ତ ସେଥିପାଇଁ ପାଣିରେ ଗାଡ଼ି ଟିକେ ଚଲାଚଲି କଲାବେଳେ ଅସୁବିଧା ହେଲା। ତ ବର୍ତ୍ତମାନ ଆମେ ଅଛୁ କେଉଁଠି? ଆମେ ଜଷ୍ଟ ରାୟପୁର ଏଣ୍ଟ୍ରି କରିବୁ, ମାନେ ଆମେ ପଶିବୁ ଆଉ ଏଇନା ରାୟପୁର ବାଟ ଦେଇକି ଯାଉଛୁ ଜଷ୍ଟ। ସମସ୍ତେ ସେଠି ଅଛନ୍ତି, ସେଠି କ'ଣ ସେଠି ସେ ଗାଡ଼ିରେ ସବୁ ରେଷ୍ଟ କରୁଛନ୍ତି ଟିକେ। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, କାହିଁକିନା ଏଇଠି ଗୋଟେ ଥିଲା ଚା ଦୋକାନ। ତ ଚାଲ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ଆମେ ଫାଇନାଲି ମହାରାଷ୍ଟ୍ର ପୁନେ ଏତେ ବଡ଼ ଲଙ୍ଗ ଟ୍ରିପ୍କୁ ବାହାରିଲୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ସେଠି। ସେଇଟା ଭାଇ ହଣ୍ଟେଡ଼ ଜାଗା, ପୁରା ଘୋଷ୍ଟ ସିଟି ବୋଲି ତାକୁ କୁହନ୍ତି। ତ ଯାଇକି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସାମ୍ନାର ୱେଦର ପୁରା ବର୍ଷା ନାଦୁଛି ପକେଇକି। ଆସିଲା ବେଳକୁ ବହୁତ ବର୍ଷା ମାଡ଼ ଖାଇଛୁ, ବାକି ଏବେ ବି ବର୍ଷା ମାଡ଼ ଖାଇ ଖାଇକି ଆମେ ଯିବୁ। ତ ଇଏ ରାସ୍ତା ଦେଖିପାରୁଥିବେ କେତେ ସାରା ପୁରା ପାଣି, ଚାରିପଟେ ଖାଲି ପାଣି ଅଛି ହେଲା, ବୁଝିପାରୁଛନ୍ତି ନା ନାଇଁ? ତ ଆମେମାନେ ୱେଟ୍ କରିଛୁ, ଟିକେ ରେଷ୍ଟ କରୁଛୁ, କାହିଁକିନା ରାତି ସାରା ଟୋଟାଲ ଅନିଦ୍ରା ହେଇକି ଆସିଛୁ। ତପନ ଗାଡ଼ି ଚଲାଉଥିଲା, ତପନକୁ ଟିକେ ରେଷ୍ଟ ଦରକାର। ତ ସେଥିପାଇଁ ଆମେ ଠିଆ ହେଇଛୁ ଗୋଟେ ଜାଗାରେ, ଗୋଟେ ଦୋକାନ ଥିଲା ସେଇଠି ଠିଆ ହେଇଛୁ। ସେଇଠୁ ଏବେ ବାହାରିବୁ, ବାହାରିକି ଆଗକୁ କ'ଣ ପ୍ଲାନ୍ ଅଛି କ'ଣ ନାହିଁ ଆପଣମାନେ ତ ଅଲରେଡ଼ି ଦେଖି ଆସୁଛନ୍ତି ଆପଣମାନଙ୍କୁ। ତ ଏଇଭଳିଆ ଦେଖୁଥାନ୍ତୁ, ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ। ଯେଉଁମାନେ ବି ଭିଡ଼ିଓକୁ ଆସୁଛନ୍ତି ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ତା ଫଳରେ ଆମକୁ ଆଉ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼ିବ ଆଉ ଆମେ ଆଗକୁ ଆହୁରି ବହୁତ ଜାଗାକୁ ଯିବାର ପ୍ଲାନ୍ କରିଛୁ ଆଉ ଯିବୁ ବି। ତ ଚାଲ ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଭାସା ଟ୍ରିପ୍କୁ ଏନ୍ଜୟ କରନ୍ତୁ। ବାଇ ରୋଡ଼ କ'ଣ ହେଉଛି କ'ଣ ନାହିଁ ଆମମାନଙ୍କ ସହିତ ଆପଣମାନେ ବସିକି ଦେଖନ୍ତୁ ଭିଡ଼ିଓକୁ। ଭାଇ ଭଲ ପାଇବା ଏଇଭଳିଆ ଦେଉଥାନ୍ତୁ। ଭାଇ ଏଠି ବର୍ଷା ଛାଡ଼ିବାର ନାଁ ଧରୁନି ଜମା ବି। ଆଉ ସେଠି ଥୁଆ ହେଇଛି ଆମ ଗାଡ଼ି, ଗାଡ଼ିରେ ସମସ୍ତେ ଶୋଇଛନ୍ତି। ବସ୍ ଗୁଡ଼ା କେଡ଼େ ଜୋରେ ଯାଉଛି ଦେଖୁନ। ତ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି ଆଉ ଆମେ କେତେବେଳେ ଏଠୁ ବାହାରୁଛୁ। ବହୁତ ଦିନ ପରେ ଆଜି ଆମର ଲଙ୍ଗ ଟ୍ରିପ୍ ବହୁତ ଲଙ୍ଗ ହେବାକୁ ଯାଉଛି। ଆମ ଗୁଲି ବୟ ଏଠି ବୋଲି ଆମର ସ୍ପିନରକୁ ଘୁରଉଛନ୍ତି, ଆମ ଗୁଲି ବୟ, ଗୁଲି ବୟ ଘୁରଉଛନ୍ତି।
ନିଦ ପୁରା ଜୋର ଲାଗିଲାଣି, ନିଦ ଜୋର ଲାଗିଲାଣି।
ନିଦ ପ୍ରବଳ ନା?
ଗାଡ଼ି ସେଇଟା ଆମେ ଥୋଇ ଦେଇଛୁ, ଦେଖ ଏଇଠି ଦେଖନ୍ତୁ
ହଁ, ଏଇଠି ବା ଗାଡ଼ି ଦେଖୁ ଶୋଇଛନ୍ତି, ବାକି ଆମେ ବଇଛୁ ଏଠି ତପନ ମୋର।
ଗାଡ଼ିରେ ସେ ସବୁ ଶୋଇଛନ୍ତି। ଆମ ରବି ଭାଇ, ମୁଁ, ପ୍ରେମ ଭାଇ ଏଇଠି ବଇଛୁ। କାହିଁକିନା ମୁଁ ଭାଇ ରାତି ସାରା ଗାଡ଼ି ଚଲାଉଥିଲି। ଏମାନଙ୍କର ଖାଲି କଥା ବଡ଼ ବଡ଼, ନହେଲେ କାମ 10 ଟଙ୍କାର ବି ନାହିଁ। ମୁଁ ରାତି ସାରା ଭାଇ ବସି ଗାଡ଼ି ଚଲାଉଥିଲି। ଭାଇ ଯାହା କହିବା କଥା, ଯାହା ଶୁଣିବା କଥା ସେ ମୋତେ କହିବେ, ଆଙ୍କୁ କିଛି କହିବେନି। ଏମାନେ ଖାଲି ଅଯଥାରେ ବସି ଖାଲି କ୍ରେଡ଼ିଟ୍ ନେବା ପାଇଁ ବଇଛନ୍ତି, ନହେଲେ ଆଉ କିଛି କଥା ନାହିଁ। ଏଇକା ଦେଖି 2-3 ଜଣ ପଳେଇ ଆସିବେ, ଖାଲି କଥାବାର୍ତ୍ତା ଷ୍ଟାର୍ଟ ହେଇଯିବ। ଯୋଉ କଥା ଇଏ ଷ୍ଟାର୍ଟ କରିବେ ଛାଡ଼।
ପାଣି ଟିକେ ପିଇଦେନୁ ଆଉ ଘୁମେଇ ଦେ, ଟିକେ ପାଣି ଟିକେ ପିଇ ଘୁମେଇ ଦେ।
ରଖ, ମୁଁ ଟିକେ ଘୁମେଇ ଦିଏ।
रवि भैया निकलेंगे कब तक फिर?
क्या?
कब तक निकलेंगे यहाँ से?
अभी निकल जाओ, अभी थोड़ा नींद लग रहा है ना, अभी थोड़ा इसलिए देख लिए।
हाँ, आप थोड़ा चलाओ गाड़ी, आप चलाओगे गाड़ी?
नहीं यार, मैं अभी नहीं, टायर्ड हो रखा हूँ पूरा पूरा।
अभी मैं रात भर पूरा तो चला रहा था ना, अभी तो थोड़ा आधा घंटा वैसे मेरे को रेस्ट ले दो।
हाँ, अभी ना।
आप पीछे जाके सो जाओ फिर।
हाँ यार, मैं थोड़ी देर सोऊंगा, मैं आज चला लूंगा 12 बजे बाद में, कोई दिक्कत नहीं।
अच्छा ठीक है फिर।
ପାଖାପାଖି ତ ନେଇପାରିବା ନା।
ତ ଫାଇନାଲି ବହୁତ ସାରା କଷ୍ଟ ପରେ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଲାଭାସା ସିଟିରେ। ତ ଲାଭାସା ସିଟିର ଯେଉଁମାନେ ଜାଣିନଥିବେ ହିଷ୍ଟ୍ରି, ତାଙ୍କମାନଙ୍କୁ କହିବାକୁ ଚାହୁଁଛି, ମୋ ପଛରେ ତ ଲାଭାସା ସିଟି ନାହିଁ, ମୋ ପଛରେ ଅଛି ବହୁତ ବଢ଼ିଆ ସୁନ୍ଦର ପ୍ରକୃତି ଆଉ ବର୍ଷା ହେଉଛି। ଯେହେତୁ ବର୍ଷା ବହୁତ ଜୋରସେ ହେଉଛି, ଏମାନେ କୁଆଡ଼େ ସବୁ ବାହାରିଲେଣି। ମୁଁ ଗାଡ଼ିରେ ବସିଛନ୍ତି, ମୁଁ ଛତା ଧରି ବାହାରେ ଆସିକି ଠିଆ ହେଇଥିଲି। ମୁଁ ଆପଣମାନଙ୍କୁ ଟୋଟାଲ ଲାଭାସା ସିଟିର ଭ୍ୟୁ ଦେଖେଇବି ଆଉ ତାର ଷ୍ଟୋରି ଉପରେ କହିବି, ବଟ୍ ମୁଁ ବାହାରି ଯାଏ, ଯାଇକି ଗାଡ଼ିରେ ବସିକି ପଳାଏ ଆଗେ। ଭାଇ ବର୍ଷା ଯେଉଁ ରେଟ୍ରେ ହେଉଛି, ଭିଡ଼ିଓ ଫିଡ଼ିଓ ଆଉ ମନେ ହେଉନି। ତ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣୁ ଆମର କେଉଁଠି?
ରୁମରେ।
ହଁ, ରୁମ୍ରେ ମାନେ ଆମର ଲାଭାସା ରୁମ୍ ହେଉଛି ଆମର ଏଇଠି, ଏଇ ଉପରେ ଏ ଭିତରେ ଯାଇକି ଉପରେ ରୁମ୍ ଅଛି।
ଦେଖୁନ ଟିକେ ବ୍ୟାକ୍ କ୍ୟାମେରା କରି, ମାନେ ଏଇଠି ସେଲ୍ଫି ଏଇଠି ନା ଅଛି ଉପରେ।
ବାକି ଆମେ ଆସିଲା ପରଠୁ ଯୋଉ ଦିନରୁ ଆମେ ହଁ, ଆମ ବାସୁଆ ବଳଦ ଏପଟେ ଠିଆ ହେଇଛି।
ଆଉ ଆମ ଷଣ୍ଢଟା ଥୁଆ ହେଇଛି, ବାସ ବଳଦ।
ଆମେ ଯୋଉ ଦିନରୁ ଆସିଲୁଣୁ ସେଦିନରୁ ସୂର୍ଯ୍ୟ ମହାପ୍ରଭୁ ଦେଖିପାରୁନୁ ଏପର୍ଯ୍ୟନ୍ତ।
ଆଉ ମେଘ ହଉଛି ବା, ଦେଖିବା କେମିତି ଦେଖୁନୁ।
ଟୋଟାଲ ଏଇ ପା ହଉଛି, ମାନେ ଟୋଟାଲ ଛାଡୁନି ବର୍ଷା। ଏବେ ଯୋଉ ଭିଡ଼ିଓ ଷ୍ଟାର୍ଟ ହେଲା, ଆ ପୂର୍ବ କ୍ଲିପଟା ବି ବର୍ଷାର ପଡ଼ିଥିଲା। ସେତେବେଳୁ ଟାଇମ୍ ହେଇଥିଲା 2ଟା ପାଖାପାଖି, ଏବେ ହେଲାଣି 5ଟା। ତା ଦେହରେ ବର୍ଷା କଣ୍ଟିନ୍ୟୁ ଚାଲିଛି। ମାନେ ଭାବ।
ତା ବାଦେ ଆମର ଆଜି ରାତିରେ ପୁରା ବ୍ଲଗ ହବ।
ହଁ,
ମାନେ ଆପଣମାନେ ଭାବନ୍ତୁ, ଏଇ ବର୍ଷାରେ ବି ଆପଣମାନଙ୍କ ପାଇଁ ବ୍ଲଗ ହଉଛି।
ବ୍ଲଗ ହବ, ଦିନ ବେଳେ ବି ବ୍ଲଗ ହେଇଛି ଆଜି। ଆସିକି ବି ଆମେ ରେଷ୍ଟ ନ ନେଇକି ବ୍ଲଗ କରିଛୁ, ଚ୍ୟାନେଲରେ ପଡ଼ିବ, କାଲି ଦେଖିଦେବେ ଆପଣମାନେ। ସରି,
କାହିଁକିନା ଇଏ ଯୋଉ ଭଳିଆ ଲୋକେସନ ଗାଇଜ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ମ୍ୟାପରେ ମାରିକି, ୟୁଟ୍ୟୁବରେ ମାରିକି, ଯୋଉଥିରେ ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଲୋକେସନ ସେଇଭଳିଆ ହେଇଛି ଯୋଉଥିପାଇଁ କି ଆମକୁ ରାତି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁକି ଭିଡ଼ିଓ କରିବାକୁ ପଡୁଛି।
ଏତେ ଦୂର ଆସିଛୁ।
ଆଉ ଆପଣମାନେ ପ୍ଲିଜ ଶୀଘ୍ର ଶୀଘ୍ର 1 ମିଲିୟନ କରିଦିଅନ୍ତୁ ରାଜକୁମାର ବ୍ଲଗ।
ରାଜକୁମାର ବ୍ଲଗ୍ସରେ 1 ମିଲିୟନ କଲେ
ଏତିକି କରନ୍ତୁ, ଆପଣମାନଙ୍କର ଗୋଟେ ସପୋର୍ଟ ଆମ ପାଇଁ ବହୁତ।
ଆମେ ବା ରାଜକୁମାର ବ୍ଲଗରେ 1 ମିଲିୟନ ହେଲେ ଆମେ ବାହାରିବୁ କୋଉଠିକି?
1 ମିଲିୟନ
କେଦାରନାଥ।
କେଦାରନାଥ, ଆଉ ତାପରେ ଆର୍ଜେ ପ୍ରଡକ୍ସନରୁ ଲକ୍ଷେ ସବସ୍କ୍ରାଇବର।
ହଁ, ବହୁତ ଜଲ୍ଦି କରିଦିଅନ୍ତୁ, ଆମେ ଯାଉଛୁ। ପିକୁ ନମ୍ବର ଟିକେ ଆସିଲୁ।
ଆଉ ମୋ ଭାଇକି ତ ସପୋର୍ଟ କରୁଛନ୍ତି, ଆଉ କଣ କହିବି?
ତୁ ବୋଲ ବୋଲ।
ମୋ ଭାଇକି ତ ସପୋର୍ଟ କରିବି
ହଁ, ଆଉ ଆମ ସମସ୍ତ ମେମ୍ବର ମାନଙ୍କୁ ସପୋର୍ଟ କରନ୍ତୁ। ଆମେ ପିକୁ ନମ୍ବର ବାହାରିକି ଟିକେ ଆସିଛୁ କ'ଣ ନେବା ପାଇଁ କଦଳୀ।
ନା ଦୋକାନ କଦଳୀ ଖାଇ ମୁଁ କେଲା ଖାଉଛୁ ତମେ ଆଜିକାଲି କେଲା ଖାଲି ଖାଉଛ ତମେ, ଗୋରା ପଡିବ ନା, କେଲା ଖାଉଛ।
ତୁ ଖାଇବୁନ ବୋଧେ?
ହଉ,
କି ଲୋକ ତ ଆଇଛୁ ନେବା ପାଇଁ। ଚାଲ ଯିବା, ଟିକେ ଆପଣମାନଙ୍କୁ ବାହାର ଦେଖେଇ ଦଉଛି ଆମର ଲାଭାସା ସିଟିର।
ବ୍ୟାକ୍ କ୍ୟାମେରା କରି
ହଁ, ବ୍ୟାକ୍ କ୍ୟାମେରା କରି ଦେଖେଇଛୁ ଲାଭାସା ସିଟିରେ ବହୁତ ସାରା
ଆଉ ପଛଟା ଦେଖେଇଲେ, ପଛ ଦେଖେଇଲା ବେଳକୁ ଲୋକ ଜାଣିଦେବେ ଯେ ଏଇଟା କୋଉଠି ଅଛି।
ମାର୍କେଟ ବି ଅଛି। ମାନେ ଭାବୁଛନ୍ତି ଯେ ଲାଭାସା ସିଟିରେ କିଛି ନାହିଁ, ଆକ୍ଚୁଆଲି ଲାଭାସା ସିଟିରେ ସବୁ ଅଛି।
ଏଗୁଡାକ ଏବେ ହେଇଛି, ମାନେ ଆଗରୁ କିଛି ନଥିଲା ପ୍ରେମ ଭାଇ, ଏଗୁଡା ସବୁ ଏବେ ହେଇଛି।
ନାଇଁ, କ'ଣ କ'ଣ ହେଇଛି ମୁଁ କହୁଛି, ଆଉ କହୁଛି।
ମାନେ କହିବ ଟିକେ ଷ୍ଟୋରିଟା ଭଲସେ ବୁଝେଇକି।
ହଁ, ପୁରା ଟୋଟାଲ ଲାଭାସା ସିଟିର ଷ୍ଟୋରି ମୁଁ ଆପଣମାନଙ୍କୁ ଜଣେଇବି। ପୁରୁଣା ଥିଲା କ'ଣ ହେଇଥିଲା, ଏବେ ନୂଆ ହେଲା ବେଳକୁ କ'ଣ ହେଇଛି। ତ ଚାଲ ଯିବା, ପିକୁ ନମ୍ବର ଯାଉଛି ବର୍ଷାରେ ଭେଦିକି, ଛତା ନାହିଁ। ତ ଇଏ ଦେଖ, ଆମ ବାସୁଆ ବଳଦ ସେଇଠି ଠିଆ ହେଇଛି। ଆଉ ଇଏ ହେଉଛି ଲାଭାସା ସିଟିର ମାର୍କେଟ, ଲାଭାସା ସିଟିର ଘର। କୋଉ କୋଣ ଅନୁକୋଣରେ ସବୁ ଘର ଅଛି ଦେଖ ସେଠି। ଆଉ ଏଇଠି ଖୋଜିଲେ ତମେ ପାଇଯିବ ବହୁତ ସାରା ଘର। ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ବି ହେଇଥିଲା। ଆଉ ବାକି ରହିଲା ଆମର ଏପଟେ ମାର୍କେଟଟା ଅଛି। ଆଉ ବର୍ଷା କଣ୍ଟିନ୍ୟୁ ତାର ଚାଲିଛି, ଇଏ ବର୍ଷା ଛାଡ଼ିବାର ନାଁ ଧରୁନି। ଏପଟେ କ'ଣ ଏଇ ଦେଖ, ସେପଟେ ଦେଖ, ଏଇ କ'ଣ ଦେଖ, ସେଠି ଘର ପାହାଡ଼ ଉପରେ। ସେଠି ଖାଲି ପାହାଡ଼ ଉପରେ ଘର। ଆଉ ଏଠି ସବୁବେଳେ କଣ୍ଟିନ୍ୟୁ ବର୍ଷା, ଏଠି କେବେ ବି ବର୍ଷା ଏଠି କମେନି। ମାନେ ଏଇଟା କ'ଣ ପୁରା ଟୋଟାଲ ପାହାଡ଼ ଉଞ୍ଚାରେ ଅଛି ନା, ତ ବର୍ଷା ହେଉଛି। ଆଉ ଗୋଟେ ଜାଗାରେ ଘର ଦେଖାଉଛି ଦେଖ, ଏଇ ଦେଖ, ହେଇ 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 ସେଠି ଘର ଦେଖିଲଟି। ଆମ ହୋଟେଲ ନାଁ ହେଉଛି ପିକନିକ୍ ହାଉସ୍। ପିକନିକ୍ ହାଉସ୍ ସାମ୍ନାରେ ଅଛି ଟୋଟାଲ ମାର୍କେଟ, କୋଉଠିକି ଯିବାକୁ ବି ପଡ଼ିବନି। ଭାଇ, ଆଜି ବହୁତ କଷ୍ଟ ହେଲା ଟ୍ରାଭେଲ କରିକି ଆସିବା ପାଇଁ, ଆସିକି ବି ସୁଟ୍ କରୁଛୁ। କଣ୍ଟିନ୍ୟୁ ବର୍ଷା ମାନେ ଲାଗିଛି ଯେ ସେ ଛାଡୁନାହିଁ। ବାସୁଆ ବଳଦ ଆମର ପୁରା ମାଟି ହେଇଯାଇଥିଲା, ବର୍ଷା ଯୋଗୁଁ ଏବେ ଟିକେ ଧୋଇ ହେଇଯାଇଛି। ପିକୁନୁ ଚାଲ ଜଲ୍ଦି ସେପଟକୁ ଯିବା ଦୌଡ଼ିକି। ଆରେ ଆହୁରି କେତେ ଜୋରେ ବର୍ଷା ହେଲାଣି, ଆମେ ଯିବା କେମିତି?
ଆରେ ମେଘ ଫେର ବଢିଗଲାଣି, ତମେ ଚାଲ ରୁମ ଯିବା, ତମେ ଚାଲୁନ।
ଯିବା ସୁଟ୍ରେ ଯିବା କେମିତି? ର ଟିକେ, ମୁଁ ଟିକେ ଦେଖେଇ ଦିଏ ବର୍ଷା।
ଆଉ ଦେଖ ନା, ଭାଇ ବିଜୁଳି ମାଇଲା।
ଆରେ ବର୍ଷା ର ର ର, ବାଦଲ ଦେଖିଲୁ ସେଇଠି କେମିତି ଉଡୁଛି ସେ ଯୋଉ ଘର ପାଖରେ।
ହଁ ବା,
ଆରେ ଘର କୋଉଠି କୋଉଠି? ସେଠି, ଓ ହେଇ ସେଠି, ଓ ହେଇ ସେ କୋଣରେ, ମାନେ ଟୋଟାଲ ପାହାଡ଼ ଉପରେ ଘର।
କୋଉ କଣ ମାନେ ମ୍ୟାପଟା ଦେଖିଛ ତ?
ହେଁ, ହଁ ବା, ସେଇ କଥା କହୁଛି।
ଦେଖେଇଛ ବି, ମାନେ କୋଉ ଭଳିଆ ଘର, ମାନେ ଖାଲି ବିଛେଇ ହେଇକି ଅଛି ଚାରିପଟୁ। ମୁଁ ଯୁଆଡେ ଚାହୁଁଛି ପ୍ରେମ ଭାଇ, ସିଆଡେ ଘର,
ମାନେ ଟୋଟାଲ ଚାରିପଟେ ପାହାଡ଼, ଚାରିପଟେ ପାହାଡ଼ ଭିତରେ ଉପରେ ଉପରେ ଘର, ତଳେ ତଳେ ଘର। ଆଜି ତ ଗୋଟେ ଘର ଗଳି ପଡ଼ିଛି ଯେ ଗୋଟେ ରାସ୍ତା ବନ୍ଦ ହେଇଯାଇଥିଲା।
ସବୁଆଡେ ଘର।
ଯାହା ହଉ ବେଳା ଭଲ, ଆମେ ସାଇଡ଼ରେ ଦେଇକି ପଳେଇ ଆସିଛୁ। ଆଉ ଗୋଟେ ରାସ୍ତା ଥିଲା ଯୋଉଠି ବହୁତ ଆମକୁ ବୁଲିବାକୁ ପଡ଼ିଲା, ବୁଲି ଦେଇକି ପଳେଇ ଆସିଲୁ। ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଟିକେ ରେଷ୍ଟ ନେବୁ, ପୁଣି ରାତି ହେଲେ 10ଟା 12ଟା ବେଳକୁ, 10ଟା ଆଜି ଟିକେ ଜଲ୍ଦି ବାହାରିଯିବୁ, 10ଟା ପାଖାପାଖି ବାହାରିଯିବୁ, କାହିଁକିନା 12ଟା ବେଳକୁ ବହୁତ ଲେଟ୍ ହେଇଯିବ। ଏଠି କେହି ଚିହ୍ନା ପରିଚୟ ନାହାନ୍ତି।
ନାଇଁ, ଆମ 10ଟାରୁ ଏଠୁ ଏବେ 10ଟାରେ ବାହାରିବା, ସେଠି 12ଟା ସୁଦ୍ଧା ପହଞ୍ଚିଯିବା ଲୋକେସନ।
ହଁ, ଲୋକେସନରେ ଆମକୁ ଟାଇମ୍ ଲାଗିବ।
କାହିଁକିନା ଏଠୁ ଆମକୁ ଲୋକେସନ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, କାହିଁକିନା ଆମର ଯୋଉ ଯିବା ବାଟଟା ବ୍ଲକ୍ ହେଇଯାଇଛି।
ହଁ, ମାନେ ଭାବ, ଆମେ ସିଟିରୁ 35 କିଲୋମିଟର ହେଲା ଇଏ ଲାଭାସା ସିଟି, ମାନେ ମେନ୍ ସିଟିରୁ 35 କିଲୋମିଟର ଲାଭାସା ସିଟି। ତା ଦେହରେ କେତେ ସାରା ଲୋକ ରହୁଛନ୍ତି ଆଉ କେତେ ସାରା ଦୋକାନ ସବୁ ଏଇଠି ଆଭେଲେବୁଲ୍ ଅଛି। ଏଇଟା ଗୋଟେ ବିରାଟ ବଡ଼ ସିଟି।
ଆଉ ଆମକୁ ଆକ୍ଚୁଆଲି ତଳକୁ ଯିବାର ଥିଲା, ଯେହେତୁ ତଳେ ଲାଇନ୍ସ କଣ ହେଇଛି ସେଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଥିପାଇଁ ଆମେ ତଳକୁ ଯାଇପାରୁନୁ, ଉପରେ ରହୁଛୁ।
ମାନେ ଲ୍ୟାଣ୍ଡସ୍ଲାଇଡ୍, ଏଇଠି ବାଧ୍ୟ ହେଇକି ରହିବାକୁ ପଡ଼ିଲା।
କଣ କରିବ ମଣିଷ ପ୍ରେମ ଭାଇ?
ତଥାପି ଏଇଠି ଭଲ ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ତଥାପି ବଞ୍ଚିଯିବ। କାଲି ପରଦିନ ସୁଦ୍ଧା ସଫା ହେଇଯିବ ନା କହୁଛନ୍ତି? କେବେ କହିବ?
3 ଦିନ ଲାଗିବ।
3 ଦିନ ଲାଗିବ।
ଆଉ ଘର ଭାଙ୍ଗିକି ପା ପଡ଼ିଛି ଦିଟା ରାସ୍ତା ଉପରେ, ଉପରୁ କୋଉ କେତେ ଉଞ୍ଚାରୁ ସେ ଖସି ଗଲେ ସେ ଘର ଦିଟା।
ମନରେ ମେନ୍ ଦୁଃଖଟା କଣ ହେଇଯାଉଛି କହିଲ, ଆମେ ମାନେ ପଳେଇଲେ ଆଉ ଫେରି ପାରୁନୁ।
ହାଁ, ମେନ୍ ହେଲା ଦିଟା।
ଯଦି ସେ ମାନେ ମୋ କହିବା କଥା, ଯଦି 3 ଦିନରୁ ଅଧିକା ସେମାନେ ଟାଇମ୍ ନେଇଗଲେ।
ହଁ,
ଘର ମାନେ ଭାବୁଛ କେଡ଼େ ବଡ଼ ଘରଟା ଭୁଷୁଡ଼ି ପଡ଼ିଛି।
ଦିଟା
ଯଦି ଆପଣମାନେ ଦେଖିନାହାନ୍ତି, ରାଜକୁମାର ବ୍ଲଗରେ ଆସିବ, ଆପଣମାନେ ଦେଖିଦେବେ। ଦିଟା ଘର ଭୁଷୁଡ଼ି ପଡ଼ିଛି, ମାନେ ରୋଡ ଉପରେ ପଡ଼ିଛି, ଆମ ଜାଗା ନାହିଁ। ସେ ଘର ହଟେଇଲେ ଆମେ ଯାଇ ବାହାରିବୁ।
ମାନେ ସେଇ ଯୋଉ ଉପରେ ଯୋଉ ଭଳିଆ ଘର ନାହିଁ କି, ସେଇଭଳିଆ ଘର ଗୋଟେ ଟୋଟାଲ ଖସିକି ଆସିକି ରାସ୍ତା ମଝିରେ ପଡ଼ିଛି।
ଯେପର୍ଯ୍ୟନ୍ତ ସେଇଭଳିଆ ରାସ୍ତା ମଝିରେ ପଡ଼ିଛି, ଆଉ ସିଏ ଯୋଉ ପର୍ଯ୍ୟନ୍ତ ନ ଉଠିଛି ଆମେ ଲାଭାସା ସିଟିରୁ ଯାଇପାରୁନୁ, କାହିଁକିନା ଆମ ମେନ୍ ରୋଡରେ ପଡ଼ିଛି।
ଆମେ ଯିବାର ନା ଯାଇପାରୁନୁ, ପଡ଼ିଛି। ତ ବର୍ତ୍ତମାନ ଆମେ ଯାଉଛୁ, ଯାଇକି ରୁମରେ ଟିକେ ରେଷ୍ଟ କରୁଛୁ, ବର୍ଷା ଟିକେ ଛାଡ଼ିଲେ
ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଯଦି ଆପଣମାନେ ସେଇ ବ୍ଲଗଟି ଦେଖିନାହାନ୍ତି, ଦେଖିଦେବେ। ବର୍ଷା ଛାଡ଼ିବାକୁ ନାରାଜ।
ନାରାଜ ଆମେ ଚାଲିଲୁ।
କଣ କରିବୁ ଆମେ ଦି ଭାଇ ଦୋକାନକୁ ବି ଗଲୁନି ଡରି। ଚାଲ ଯିବା ଆମ ଦୋକାନ, ଆଉ ଓଦା ହେଇଯିବ ଛତା ଧର।
ଆଉ ବାକି କଥା ମୁଁ କହୁଛି ଆଉ ଟିକେ ପରେ। ହଉ ହଁ। ଇଏ ବର୍ଷା ଆଜି ଛାଡ଼ିବନି ଭାଇ, ଦେଖୁନ କେଡ଼େ ଜୋର ହଉଛି। ତ ଇଏ ହେଉଛି ଲାଭାସାର ଟାଉନ ହଲ୍, ଲାଭାସା ଟାଉନ ହଲ୍ କେଡ଼େ ବଡ଼ ହେଇଛି ଦେଖିଲ। ଆଉ ତିନି ତାଲାରୁ ଲାଭାସାର ସିଟିର ଭ୍ୟୁ ଦେଖ, ସେପଟେ ଘର କେତେ, ଏପଟେ ଘର କେତେ, ମାନେ କେତେ ସାରା ଘର ଦେଖୁଛ, ଗଦା ଖାଲି ଘର। ମାନେ ଖାଲି ଏଇଠି ସବୁ ଘର ନାହିଁ ବା, ଘର ଦେଖ ସେ ପଛପଟେ କେତେ ଦେଖୁଛ, କେତେ ସାରା ଘର ସେ ପଛପଟେ, ସେ ଉପରେ, ସେ ବାଦଲ କତିରେ, ଏପଟେ ଚାରିଆଡ଼େ ଖାଲି ଘର ହିଁ ଘର। ଆମେ ଟୋଟାଲ ଏରିଆ ସବୁ ବୁଲିକି ପଳେଇ ଆସିଲୁଣୁ, ମାନେ ସେପଟେ ସେପଟେ ଯାଇକି ସେ ଭିତରେ ସେ ଉପରେ ସେ ଯେଉଁ ଘର ସବୁ ଅନ୍ଧାରେ ଦେଖାଯାଉଛି ଘର ନା ଦେଖାଯାଉନି? ଏ ଦେଖ କୋଉ କୋଉ ଜାଗାରେ ମୁଁ ସବୁ ଘର ଦେଖାଉଛି ଦେଖ, ଏଠି ଘର, ସେଇଠି, ସେଠି, ଏଠି, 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 ଏଠି ଦେଖୁଛନ୍ତି ଘର କେମିତି ସବୁ ହେଇଛି ଚାରିଆଡ଼େ ଖେଦି ହେଇକି ଘର ଖାଲି ହେଇଛି। ଟାଇମ୍ ଦେଖ 6ଟା 7 ହେଲାଣି, ତଥାପି ଦିନ ସରିନି, ବର୍ଷା ହେଉଛି କେଡ଼େ ଜୋରେ। କେମିତି ଯିବା କୁଆଡ଼େ ସୁଟ୍ କରିବା ପାଇଁ? ତ ଭାଇ ଏ ବର୍ଷା ଛାଡ଼ିବନି କି ଆମେ କୁଆଡ଼େ ଯାଇପାରିବୁ ନାହିଁ, ଯେମିତି ଯାହା ଲାଗୁଛି। ତ ଭାଇମାନେ ମୁଁ କହୁଥିଲି କି ଆମର ଲାଭାସା ସିଟିର ଆକ୍ଚୁଆଲି ଲାଭାସା ସିଟିଟା କ'ଣ ଥିଲା। ଆକ୍ଚୁଆଲି ଲାଭାସା ସିଟି ଯେତେବେଳେ ହେଇଥିଲା ସେତେବେଳେ ଗୋଟେ 40,000 କୋଟି ଟଙ୍କାରେ ତିଆରି ହେଇଥିଲା। ମାନେ ଏଗୁଡ଼ା ଦେଖିଲେ ତ ଜାଣିପାରୁଥିବ, 40,000 କୋଟି ଟଙ୍କାରେ ଲାଭାସା ସିଟି ତିଆରି ହେଇଥିଲା। ଗୋଟେ VIP city, ଯେଉଁଠିକି ହେଲିପ୍ୟାଡ଼ ଥିଲା। ଆଉ ଏଇଟା ପୁରା ଗଭର୍ଣ୍ଣମେଣ୍ଟଠୁ ଅଲଗା, ମାନେ ଗଭର୍ଣ୍ଣମେଣ୍ଟ ୟା ଉପରେ ତାର ଯେମିତି ଆମର ସେପଟେ ସବୁ ପୋଲିସ ଷ୍ଟେସନ ଅଛି, ଯାହା ବି ଅଛି ତାର ଗଭର୍ଣ୍ଣମେଣ୍ଟର ପାୱାର ଅଛି। ବଟ୍ ଏଠି ଗଭର୍ଣ୍ଣମେଣ୍ଟର କିଛି ପାୱାର ରହିନଥାନ୍ତା, ତାଙ୍କର ପର୍ସନାଲ ସବୁ ଥିଲା, ଯେମିତିକି ପୋଲିସ ଷ୍ଟେସନ ହେଇଗଲା, ହସ୍ପିଟାଲ ହେଇଗଲା, କୋର୍ଟ ହେଇଗଲା, ନିଜର ସବୁ। ମାନେ ଏଇଟା ଗୋଟେ ଅଲଗା ସିଟି ହିସାବରେ ଓଡିଶା, ସରି, ଅଲଗା ସିଟି ହିସାବରେ ଇଣ୍ଡିଆ ଭିତରେ ତାର ଚାଲିଥାନ୍ତା। ତ ସେଥିପାଇଁ ପଲିଟିକାଲ ସପୋର୍ଟ ମିଳିଲାନି। ତା ସହିତ ଏଠି ଜଙ୍ଗଲରେ ଜୀବଜନ୍ତୁ ସବୁ ହଇରାଣ ହେବେ ବୋଲି ତାପରେ ଏମିତି ଲଗେଇ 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 ଆକ୍ଚୁଆଲି ଏଇ ସିଟିକୁ ବନ୍ଦ କରିଦେଲେ। ମାନେ ଏଇ ସିଟି ଡେଭଲପ୍ କରିବାକୁ ଦେଲେନି। ଆଉ VIP city ଯେଉଁଟା ପ୍ଲାନ୍ କରିଥିଲେ, ଯିଏକି ବାହାରୁ ଆସିକି ଜଣେ ଇଂରେଜ ଟାଇପ୍ର, ମାନେ ଏଠି ତାଙ୍କର କ'ଣ କହିଲ ଯେଉଁ ଜିନିଷପତ୍ର ସବୁ ଇଟାଲିଆନ୍ ଷ୍ଟାଇଲ୍, ଆଉ ପାର୍କ ବି, ଦୋଳି ବି ସବୁ ଇଟାଲୀ ଷ୍ଟାଇଲ୍, ଟୋଟାଲ୍ ସବୁ କରିଥିଲେ। ବଟ୍ କ'ଣ କରାଯିବ, ସିଟି ହେଇପାରିଲାନି, ପଲିଟିକାଲ ସପୋର୍ଟ ମିଳିଲାନି, ଜଙ୍ଗଲ ଆଉ ପାହାଡ଼ ଏରିଆ ଦେଖିକି ଏମିତି ଇଏ ମିଳିଲାନି। ଡାଇରେକ୍ଟ ହେଲିପ୍ୟାଡ଼ ଥିଲା, VIP ଲୋକମାନେ ଆସିକି ଡାଇରେକ୍ଟ ହେଲିପ୍ୟାଡ଼ରେ ଏଠି ଲ୍ୟାଣ୍ଡ କରିକି ରହିଥାନ୍ତେ। ବର୍ଷା ଦେଖୁନ କେଡ଼େ ଜୋର ହେଉଛି, ଝରଣା ବହିଗଲାଣି। ତ ଆମେ ତ ଆସିକି ପହଞ୍ଚି ଯାଇଛୁ, ଏବେ ଆମକୁ ରହିବାର ଅଛି ଏଠି କିଛି ଦିନ, ସୁଟ୍ କରିବାର ଅଛି। ଏଠି ବହୁତ ଆବଣ୍ଡେଣ୍ଟ ଘର ଫର ସବୁଗୁଡ଼ା ପଡ଼ିଛି ଯେଉଁଗୁଡ଼ା ହଣ୍ଟେଡ଼ ହେଇକି ଅଛି। ଆଉ ବାକି ରହିଲା ଏଠି ଚାରିଆଡ଼େ ଘର, ମାନେ କେଉଁ ସନ୍ଧି କନ୍ଧିରେ ସବୁ ଘର, ଆପଣମାନେ ଦେଖିଲେ ବିଲିଭ୍ କରିବେନି ଯେ ଏମିତି ଏମିତି ଜାଗାରେ ସବୁ ଘର ଥୁଆ ହେଇକି ହେଇପାରେ। ଆଉ ଲ୍ୟାଣ୍ଡସ୍ଲାଇଡ଼୍ ବି ହେଉଛି, ରାସ୍ତା ବି କ୍ଲୋଜ୍ ହେଇଯାଉଛି, ବନ୍ଦ ହେଇଯାଉଛି। ଆଉ ଆମେ ତ ପଳେଇ ଆସୁଛୁ, ବଟ୍ କେମିତି କ'ଣ ଯିବୁ ସୁଟ୍ ସାରିକି ଜାଣିପାରୁନୁ। ବର୍ଷା କଣ୍ଟିନ୍ୟୁ ରହୁଛି, ଛାଡ଼ୁନି। ବର୍ଷା କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ ପାଣି, କଣ୍ଟିନ୍ୟୁ ପାଣି ମାନେ କଣ୍ଟିନ୍ୟୁ ଲ୍ୟାଣ୍ଡସ୍ଲାଇଡ଼୍। ତ ଲ୍ୟାଣ୍ଡସ୍ଲାଇଡ଼୍ ହେଇପାରେ, କ'ଣ ହେବ କ'ଣ ନାହିଁ ଆମ ସହିତ କିଛି ଜାଣିନୁ। ଆପଣମାନେ ଜାଣିଲେ, ଲାଭାସା ସିଟିକୁ ଦେଖିଲେ ଆଉ ଲାଭାସା ସିଟିର ଷ୍ଟୋରି କ'ଣ ଥିଲା ଜାଣିଲେ। ଏବେ ଆକ୍ଚୁଆଲି ଲାଭାସା ସିଟି ଡେଭଲପ୍ ହେବାକୁ ଯାଉଛି, କାହିଁକିନା ଲାଭାସା ସିଟିକୁ ଆଉ ଜଣେ 18,000 କୋଟି ଟଙ୍କା ଦେଇ କିଣି ଦେଇଛନ୍ତି। ତ ଦେଖାଯାଉ ଲାଭାସା ସିଟି କେତେ ଦୂର ଡେଭଲପ୍ ହେଉଛି ଆଉ ସେଇଭଳିଆ ସିଟି ହେଇପାରୁଛି ନା ନାହିଁ, କାହିଁକିନା ଟୋଟାଲ ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ପାୱାର ରଖିପାରିବନି, ଇଏ ନିଜ ପାୱାର ନିଜ ହିସାବରେ ରହିବେ। ତ ମୁଁ ରହିଲି ବର୍ତ୍ତମାନ ଆମ ରୁମ୍ରେ, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.